ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୋର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ମୁଁ ଏଠି ବରା ଛାଣିବି। ବରା ଛାଣିବା ପାଇଁ ବିରିରେ ଟିକେ ସୁଜି ଦେଇଦେଲି, ଆଉ ଟିକେ ଲୁଣ, ଏଇଟା ଭୃସଙ୍ଗ ପତ୍ର, ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଆଉ ଟିକେ ଯେଉଁ ଆମ୍ବ ଅଦା କହନ୍ତି, ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ କରିକି ପକାଇଦେଲି। ତାକୁ ଗୋଳେଇକି ସକାଳୁ ବରା ଛାଣିବି। ଆଉ ଝିଅ ଟିଫିନ୍ ନେଇକି ଯିବ ସେଥିପାଇଁ, ଆଉ ହଜବେଣ୍ଡ ବି ଅଫିସ୍ ଖାଇକି ଯିବେ, ତ ସେଥିପାଇଁ ସକାଳୁ ସକାଳୁ ଲାଗି ପଡ଼ିଛି। ଏଇଠି ଝିଅର ଦେଖନ୍ତୁ କେତେ ଛୋଟ ଛୋଟ ରୁଟି ବନାଉଛି ଟିଫିନ୍ ନେବା ପାଇଁ। ଏମିତି ଛୋଟ ସାଇଜ୍ର ପରଟା ଆଉ ରୁଟି ବନେଇଦେଲେ ତାକୁ ଖାଇବା ପାଇଁ ଇଜି ହୁଏ। ଆଉ ଟିଫିନ୍ ବି ସାଇଜ୍ ବି ବହୁତ ଛୋଟ ଛୋଟ। ସିଏ ବି ଖାଇ ଶିଖୁନି ନା ହାତରେ, ତ ସେଥିପାଇଁ ତାକୁ ମୁଁ ଏମିତି ବଡ଼ ବଡ଼ ରୁଟି କି ପରଟା ଦିଏନି, ଏମିତି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ବନେଇକି ଦିଏ ତାକୁ, ଯେମିତି ଖୁସି ଲାଗିବ ଆଉ ସେ ଖାଇବ। ତ ତା ପାଇଁ ରୁଟି ବନେଇ ଦେଉଛି। ରୁଟି ଆଉ ଭଜା ଦେବି, ତା ସହିତ ବରା ବି ଦୁଇଟା ଦେବି। ଖାଲି ବରା ଦେଲେ ଆଉ ରୁଟିଟା ମେନ୍ ନା ଖାଇବା, ବରା ଦେଲେ ପୁରା ଦିନଯାକ ଆସୁ ଆସୁ ପୁରା ଦ୍ୱିପହର ହେଇଯିବ। 1:25ରେ ତାଙ୍କର ଛୁଟି ହେଉଛି, ସେଥିପାଇଁ ମୁଁ ରୁଟି ସହିତ ବରା ମିଶେଇକି ଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ବରା ଛାଣିବା ପାଇଁ ତେଲ ପୁରା ଗରମ ହେଇଗଲାଣି। ଲାଗୁଛି ଯେମିତି ମୁଁ ବରା ଗୁଡ଼ା ତେଲରେ ହାତ ପଶେଇକିନା ଛାଣୁଛି, ଏମିତି ଦେଖାଯାଉଛି ଉପରୁ। ଆଉ ସକାଳୁ ସକାଳୁ ଏମିତି ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇଦେବା ବହୁତ ଭଲ, ଭଲ ଟେଷ୍ଟି ବି ଲାଗେ ଆଉ ହାଇଜେନିକ୍ ବି। ଭଲ ତେଲରେ ନିଜ ମାନେ ଘରେ ବନେଇବ। ତ ମୋ ବରା ସବୁ ଛଣା ହେଇଗଲା। ମୁଁ ଏବେ ଝିଅର ଟିଫିନ୍ ପ୍ୟାକ୍ କରିବି। ଟିଫିନ୍ ଦେଖନ୍ତୁ, ତାର ଏମିତି ଟିଫିନ୍ ବକ୍ସଟା, ମାନେ ଟିଫିନ୍ ବକ୍ସ, ତା ଭିତରେ ଏମିତି ଛୋଟ ଛୋଟ ଟିଫିନ୍ ଅଛି। ତାର ଛୋଟ ଛୋଟ ରୁଟି ବନେଇ ଦେଇଛି, ସେ ରୁଟିକି ମୁଁ ଦେଇଦେବି। ମାନେ ଗୋଟେ ରୁଟି, ମାନେ ଗୋଟେ ଆମର ଯେଉଁ ବଡ଼ ଗୁଳା ଗୋଟେ, ତାର ସେ ଗୋଟେ ଗୁଳାରେ ତିନିଟା ରୁଟି ହୁଏ। ତା ମାନେ ସାଇଜ୍ କେତେ ଛୋଟ ଛୋଟ ଜାଣିପାରୁଥିବେ। ତ ମୁଁ ଏଠି ବରା ବି ଦୁଇଟା ଦେଇଦେଉଛି, କାରଣ ଯଦି ଖାଇବ ସେଥିପାଇଁ ଦେଇଦେଲି। ତ ଏପଟେ ଭଜା ଦେଇଦେବି। ଆଜି ଭେଣ୍ଡି ଆଳୁ ଭଜା ବନେଇଛି ତା ପାଇଁ। କିନ୍ତୁ ସେ ତ ମାନେ କିଛି ଖାଏନି। ଭଜା ହେଉ, ତରକାରୀ ହେଉ, ଯାହା ଦେବ ସେଇଥିରେ ଟିକେ ଟିକେ ମାନେ ଖାଇକି ଆଉ ସବୁ ଥୁଆ ହେଇଥିବ। ଆଜି ବି ସେ ଖାଇନଥିଲା, ସବୁ ଭଜା ଘରକୁ ଫେରେଇକି ଆଣିଥିଲା। ତ ସେଥିପାଇଁ ସକାଳୁ ଉଠିକି ଏତେ କଷ୍ଟରେ କରିକି ଦେଉଛି ସିନା, ସେ କିନ୍ତୁ ଠିକ୍ସେ ଖାଉନି ଟିଫିନ୍। ଯେହେତୁ ତା'ର ହାତରେ ଖାଇବାର ଅଭ୍ୟାସ ନାହିଁ, ସବୁବେଳେ ମୁଁ ତାକୁ ଖୁଆଇ ଦିଏ, ସେଥିପାଇଁ ସେ ଟିଫିନ୍ ଭଲସେ ଖାଇପାରୁନି। ଯାହା ଯେତିକି ଖାଉଛି, ଆସ୍ତେ ଆସ୍ତେ ଶିଖିବ। ସେଥିପାଇଁ ସେ ଖାଉ ନ ଖାଉ, ମୁଁ କିନ୍ତୁ ତାକୁ ଡେଲି ବନେଇକି ଦିଏ। ବାହାର ଜିନିଷ ତ ମୁଁ କିଛି ବି ଝିଅକୁ ଦିଏନି। କେବେ କେବେ ଯଦି ସେ ଇଡ଼ଲି ଖାଇବା ପାଇଁ ମନ କରେ, ଆଉ ହେଉଛି ଇଡ଼ଲି ତ ଆଉ ସାଙ୍ଗେ ସାଙ୍ଗେ ବନେଇ ହେବନି, ସେଥିପାଇଁ ତାକୁ କହେ ଯେ ବାହାରୁ ଟିକେ କିଣିକି ଦେଇଦେବ। ନହେଲେ ସବୁବେଳେ ମୁଁ ଘରେ ବନେଇକି ଦିଏ, ସେ ଖାଉ କି ନ ଖାଉ।
ସକାଳୁ ସକାଳୁ ଏତେ କାମ, ରାଗ ଲାଗୁଛି ଭାରି, ନିଦ ଛାଡ଼ୁନି, ତାପରକୁ କାମ। ଆସ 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 ଆସ। ହଁ, ନା, ମୁଁ ତତେ ଦେଖଉନି, ଆ। ଦେଖଉନି, ଦେଖଉନି।
ତ ଏଇଠି ଝିଅକୁ ଏବେ ରେଡ଼ି କରିବି, ଗାଧେଇକି ଆସିଲା। ତ ସକାଳୁ ସକାଳୁ ଝିଅ ସ୍କୁଲ ଯିବ ଗୋଟେ ପର୍ବ। ମାନେ ଭୋର 5:30, 6ଟାରୁ ଉଠିକି ମାନେ କାମ କର, ଆଉ ମାନେ ନିଦ ଭାଙ୍ଗିଯିବ ମାନେ ତାର କାମ ସରିବ। ତା କାମ ସରିଲା ବେଳକୁ ମୁଁ ସବୁଦିନ ଯେତେବେଳେ ଉଠେ, ମୁଁ ଭାବେ କି ଆଉ ଝିଅ ସ୍କୁଲ ପଳେଇଲେ ମୁଁ ଆଉ ଥରେ ଶୋଇପଡ଼ିବି, କିନ୍ତୁ ସେଇଟା କେବେ ବି ହୁଏନି। ଝିଅ ସ୍କୁଲ ଗଲା ପରେ ମୁଁ ପୁଣି ଘର ଝାଡ଼ୁ ପୋଛା, ଆଉ ବାକିର ରାତିର, ମୁଁ ଶୀତ ଦିନ ବୋଲି ରାତିରେ ବାସନ ଗୁଡ଼ା ମାଜୁନି, ସବୁ ସକାଳ ପାଇଁ ରଖିଦେଉଛି, କାରଣ ଟାଙ୍କି ପାଣି ପୁରା ଥଣ୍ଡା ହେଇଯାଉଛି। ଆଉ ମୋର ଯେହେତୁ ପୁରା ଥଣ୍ଡା ଦେହ, ଆଉ ମୁଁ ଯଦି ରାତିରେ ବାସନ ଯେଉଁଦିନ ମାଜିଦେବି, ପୁରା ସକାଳକୁ ଥଣ୍ଡା ହେଇଯାଉଛି। ସେଥିପାଇଁ ସକାଳକୁ ବାସନ ରଖୁଛି ମାଜିବା ପାଇଁ। ଆଉ ଶୀତ ଦିନ ତ ଜଲ୍ଦି ଜଲ୍ଦି ବେଳ ହେଇଯାଉଛି, ସେଥିପାଇଁ ମୁଁ ଆଉ ଶୋଇପାରେନି। କିନ୍ତୁ ସବୁବେଳେ ଯେତେବେଳେ ନିଦ ଭାଙ୍ଗେ ଉଠେ ବାଧ୍ୟରେ, ମାନେ ନ ଚାହିଁଲେ ବି ଯାହା ବି ହେଲେ ତ ଉଠିବା ପାଇଁ ପଡ଼ିବ। ପିଲାମାନେ ପାଠ ପଢ଼ୁନାହାନ୍ତି ଯେ ଲାଗୁଛି ଯେମିତି ମୋତେ ମୁଁ ନିଜେ ହିଁ ପଢ଼ୁଛି ନିଜେ। ଯେମିତି ଉଠିକି ସ୍କୁଲ ଆଗରୁ ଆମେ ଯାଉଥିଲୁ, ଏବେ ପିଲାମାନଙ୍କୁ ଛାଡ଼ିବା ପାଇଁ ବି ସେମିତି ନିଜେ ହିଁ ଉଠିକି ସବୁ କାମ କରିବା ପାଇଁ ପଡ଼ୁଛି। ତ ତାକୁ ଏବେ ରେଡ଼ି କରିଦେବି, ତା ବାବା ତାକୁ ନେଇଯିବେ। ଆଉ ତାପରେ ମୁଁ ପୁଣି ମୋର ଘର କାମ ସବୁ ଷ୍ଟାର୍ଟ ହେଇଯିବ। ଘର କାମ କରୁ କରୁ ସେମିତିରେ ସମୟ ହେଇଯାଏ। ଏଇଟା ତ ସବୁ ମାଆମାନଙ୍କର ଏବେ କାମ। ଆମେ ଯେତେବେଳେ ପଢ଼ୁଥିଲୁ ଠିକ୍ ଥିଲା, 10ଟା ବେଳକୁ ସ୍କୁଲ ଥିଲା, ଆରାମସେ ଉଠ, ଟ୍ୟୁସନ୍ ଯାଅ, ଟ୍ୟୁସନ୍ 2 ଘଣ୍ଟା ପଢ଼ିକି ଆସ, ଗାଧେଇକି ସ୍କୁଲ ଯାଅ। କିନ୍ତୁ ଏବେ ତ ଏତେ ସକାଳୁ ପିଲାମାନେ ଯାଉଛନ୍ତି, ଆଉ ତାକୁ ବି ଗାଧେଇକି ଆଉ ଖାଇବା ପାଇଁ ତ ଇଚ୍ଛା ହିଁ କରୁନାହାନ୍ତି କିଛି ଖାଇବା ପାଇଁ। ଝିଅ ଟିକେ ଖାଲି ଯାହା ହର୍ଲିକ୍ସ ବିସ୍କୁଟ୍ ଖାଇକି ଯାଏ, ଆଉ ତ ସକାଳୁ କ'ଣ ଖାଇବ? ଏତେ ସକାଳୁ କିଛି ଖାଏନି। ଯେହେତୁ 7ଟାରେ ଯାଏ, 7ଟାରେ ମାନେ ସ୍କୁଲ ଯିବା ମାନେ ତା ଆଗରୁ ହିଁ ଉଠିକି ତାକୁ ମାନେ ଗାଧୁଆ ପାଧୁଆ ରେଡ଼ି କରାଅ। ଛୋଟ ପିଲା, ତାକୁ ଉଠେଇକି ସିଏ ତ ଆଉ ନିଜେ କିଛି କରିପାରିବନି, ଆଉ ଟୋଟାଲ୍ ସବୁ କାମ ତାକୁ କରିଦେବା ପାଇଁ ପଡ଼େ। କିନ୍ତୁ ଆମେ 2 ଜଣ ମିଶିକି ହିଁ କରୁ। ମୁଁ ଏପଟେ ତା'ର ଟିଫିନ୍ ରେଡ଼ି କରିବି, ତାକୁ ରେଡ଼ି କରିବି। ଟିଫିନ୍ ବନେଇଲା ସମୟରେ ତା ବାବା ତାକୁ ଗାଧେଇ ଦେଇଥାନ୍ତି। ଗାଧେଇକି ନେଇ ଆସିଲେ ମୋର ଯେତେବେଳେ ଟିଫିନ୍ ସରିଯାଇଥାଏ, ମୁଁ ତାପରେ ଆସିକି ତାକୁ କପଡ଼ା ପିନ୍ଧେଇକି ରେଡ଼ି କରିଦିଏ। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଚିଙ୍ଗୁଡ଼ି ପଳେଇ ଆସିଛି, ଆଉ ମୁଁ ଏନେ ଚିଙ୍ଗୁଡ଼ି ଗୁଡ଼ା ସବୁ ଭାଜିଦେବି। ତ ଏଠି ଦେଖନ୍ତୁ, ଫାଷ୍ଟ ଭାରିଟା ଚିଙ୍ଗୁଡ଼ି ଭାଜୁଛି, ଆହୁରି ବି ଅଛି, ଆଉ ଥର କରି ତାକୁ ଭାଜିବି। ଏକାଥରେ ଜାଗା ହେଲାନି ତ ଦୁଇଥର କରିକି ଭାଜୁଛି। ତ ଏବେ ଗାଧେଇକି ପଳେଇ ଆସିଛି। ଗାଧେଇବା ଆଗରୁ ବହୁତ ସାରା କାମ ସାରିଦେଇକି ତାପରେ ଗାଧେଇ ଯାଇଥିଲି। ଆଉ ମେସିନ୍ ପକେଇଛି ଆଜି, ଲୁଗାପଟା ସବୁ ଶୁଖେଇବି। ଝିଅର ଚୁଡ଼ା ଗୁଣ୍ଡ ସରିଯାଇଛି, ସେ ଚୁଡ଼ା ଗୁଣ୍ଡ ଖାଇବା ପାଇଁ ବହୁତ ଭଲ ପାଉଛି, ଆଉ ତାକୁ ଜବରଦସ୍ତି ରୁଟି ରାତିରେ ଖୁଆଇଲା ବେଳକୁ ତାକୁ ଖାଲି କାନ୍ଦୁଛି, ଖାଇବା ପାଇଁ ପସନ୍ଦ କରୁନି ଆଉ ଅଳ୍ପ ଅଳ୍ପ ଖାଉଛି। ସେଥିପାଇଁ ତା'ର ଚୁଡ଼ା ଶୁଖେଇଛି, ଆଜି ଚୁଡ଼ା ଗୁଣ୍ଡ କରିବି। ଆଉ ସକାଳୁ ସକାଳୁ ତ ଦେଖିଲେ କେତେ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଭାଜି ରହିଛି। ଆଜି ଆକ୍ଚୁଆଲି ଆମର ପଖାଳ ଫିଷ୍ଟ ଅଛି ମୋର ଆଉ ଜଣେ ସାଙ୍ଗ ଘରେ। ସବୁବେଳେ ସାଙ୍ଗ ଘରେ ମାନେ ପୂର୍ବ ଭିଡ଼ିଓରେ ଛାଡ଼ିଥିଲି, ସେଇଟା ଗୋଟେ ସାଙ୍ଗ ଘର ଥିଲା। ଆଉ ଜଣେ ସାଙ୍ଗ ଘରକୁ ଆଜି ଯିବୁ। ଏ ପାଖରେ, ସମସ୍ତେ ପାଖରେ ରହୁଛନ୍ତି। ଆଜି ପଖାଳ ଫିଷ୍ଟ ଅଛି, ଯେହେତୁ ଫ୍ରାଇଡ଼େ ଅଛି। ତ ପଖାଳ ସହିତ ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଖାଲି ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯେହେତୁ ମୋର ଚିଙ୍ଗୁଡ଼ି ଆଣିଛି, ତ ଚିଙ୍ଗୁଡ଼ି ଭାଜି ଦେଇକି ତା ସହିତ ଟିକେ ବଢ଼ି ଭାଜିକି ନେଇଯିବି। ତ ଚିଙ୍ଗୁଡ଼ି ବଢ଼ି ଛେଚା ହେବ। ଆଉ ସେମାନେ ସବୁ କ'ଣ କ'ଣ ସବୁ ଆଇଟମ୍ କରିଥିବେ, ସେଇଟା ତ ଗଲେ ସେ ଟିକେ ଜଣାପଡ଼ିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆମେ ବି ଖାଇକି ପଖାଳ ଏନ୍ଜୟ କରିବୁ, ଆପଣମାନେ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ, ମୁଁ ଯାଉଛି, ଡାଲିଟା ସିଝେଇ ଦେଇଥିଲି, ତ ଡାଲିଟାକୁ ଫୁଟେଇଦେବି ଆଉ ଚିଙ୍ଗୁଡ଼ି ଫ୍ରାଏ କରିକି ରଖିଦେଇଛି, ତାକୁ ଖାଲି ମସଲା ଦେଇକି ବନେଇଦେବି। ତାପରେ ସାଙ୍ଗ ଘରୁ ଯାଇକି ପଖାଳ ଖାଇକି ଆସିଲେ ତାପରେ ଭାତ ରୋଷେଇ କରିବି। ଆଉ ସେମାନେ 2 ଜଣ ସାଙ୍ଗ ଯିବେ, ସେମାନଙ୍କର କ'ଣ କ୍ୟାଣ୍ଟିନରେ କାମ ଅଛି। ତ ମୋର ବି କ୍ୟାଣ୍ଟିନରେ କିଛି ଆଣିବାର ଅଛି, ମୁଁ କହିଦେବି, ସେମାନେ ନେଇ ଆସିବେ। ଆଉ ଆସିଲା ବେଳେ ପିଲାମାନଙ୍କୁ ବି ଧରିକି ପଳେଇ ଆସିବେ। ତ ମୋର ଆଉ ଯିବାର ନାହିଁ, ମୁଁ ବାସ୍ ଖାଲି ସାଙ୍ଗ ଘରକୁ ଯିବି, ପଖାଳ ଖାଇଦେଇକି ଘରକୁ ପଳେଇ ଆସିବି। ତ ପଖାଳ ଖାଇବାକୁ ପ୍ଲାନ୍ ସିନା କରିଛୁ, ହେଲେ ଦେଖାଯାଉ। ମୁଣ୍ଡଟା ସକାଳୁ ବିନ୍ଧିଲାଣି, ଏତେ ଥଣ୍ଡାରେ ମୁଣ୍ଡଟା ବିନ୍ଧୁଛି। ଦେଖାଯାଉ କ'ଣ ହେଉଛି। ଯେହେତୁ ପ୍ଲାନିଂ କରୁଛୁ, ଟିକେ ତ ଯାହାହେଲେ ଯେଉଁ ଭାତ ଯୋଡ଼େ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଉ ଟିକେ କ'ଣ ରୋଷେଇ ଫୋଷେଇ କରିଦିଏ, ତାପରେ ଯିବି। ଖରା ବଢ଼ିଆ ଖରା ହେଉଛି। କାଲି ବହୁତ ଲେଟ୍ରେ ଖରା ଆସିଲା, ଆଜି କିନ୍ତୁ ବଢ଼ିଆ ଖରା ହେଉଛି। ସବୁ ଶୁଖେଇ ସାଖେଇ ଦେଇଛି। ରୋଷେଇ ଘର ଖୋଲିଦେଲା ଖାଲି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ବାସୁଛି। ଚାଲ, ଏଠି ମୋର ଚିଙ୍ଗୁଡ଼ି ହେଇଯାଇଛି ଆଉ ଡାଲି ବି ହେଇଗଲାଣି। ମୋ ସାଙ୍ଗ ଆଉ ଗୋଟେ ଆସୁଛି ମୋ ଘରକୁ, ଆମେ ସାଙ୍ଗ ହେଇକି ଆଉ ଜଣଙ୍କ ସାଙ୍ଗ ଘରକୁ ଯିବୁ। ତାପରେ ଆସିଲେ ଆଉ ବାକି କାମ କରିବି। ଆମେ ଚାଲିଲୁ ବିକଳିଆ ପଖାଳ ଖାଇବାକୁ। ପଖାଳକୁ ମାଛ। ଆମେ ଯେଉଁଦିନ ପଖାଳ ଖାଇବା, ସେଇଦିନ ଆମର ପଖାଳ ଦିବସ। ସେ ଆପାର୍ଟମେଣ୍ଟଟାକୁ କିଏ ନେଲା କି ନାହିଁ କେଜାଣି, ସେ ଯେଉଁ ବୁଢ଼ା ମରି ଦେଇଥିଲା। ହଁ, ଏମିତି କଲର୍ ଦେଇ ଦେଇଛନ୍ତି, ଭଲ ଦେଖାଯାଉଛି ନୁହଁ?
ଏଇଠୁ ଯିବା ନା, ଏଇଠୁ ଯିବା, ଆସିକି ପୁଣି ମତେ ନେଇକି ତା ଘରେ ପକେଇଦବ।
ସେ ଝିଅକୁ ନେଇକି ଆସିବନି କି? ଏକାଥରେ ପଳେଇବ ଦି ଜଣ। ଆମର ପଖାଳ ଆସିଗଲା।
ପଖାଳର ଆଇଟମ୍ ଗୁଡ଼ା ଦେଖି ନିଅନ୍ତୁ। ଏଇଟା ବାଇଗଣ ଟମାଟୋ ପାଗ, ଏଇଟା ଚିଙ୍ଗୁଡ଼ି ବଡ଼ି ଛେଚା, ଏଇଟା ମାଛ ଭଜା, ଲେମ୍ବୁ କଞ୍ଚା ଲଙ୍କା, ସଜନା ଛୁଇଁ ଆଳୁ ଭଜା, ଏଇଟା ଟମାଟୋ ଆଉ ଶାଗ ଭଜା। ଲୁଣ କହୁନୁ, ଭାତରେ ପାଣି ପଶିଛି। ଆଉ ପିଆଜ କଟା ହେଇକି ଆସୁଛି, ଆଉ ଲେମ୍ବୁ ଅଛି, ଆଉ ଆଣନା।
ହେ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ତ ସାଙ୍ଗ ଘରୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ ବନେଇନି, କାରଣ ଏତେ ଜୋର ମୁଣ୍ଡ କ'ଣ ହେଉଥିଲା। ଆଉ ମୁଁ ଦେଖନ୍ତୁ ତେଲ ଲଗେଇ ଦେଇଛି, ତ ଟିକେ ନବରତ୍ନ ତେଲ ମସାଜ କଲି। ଗୋଟେ ମେଡ଼ିସିନ ଖାଇଥିଲି, କିନ୍ତୁ ମୁଣ୍ଡ ବିନ୍ଧା ଭଲ ହେଇଗଲା, କିନ୍ତୁ ମୁଣ୍ଡ ବୁଲଉଛି ପ୍ରବଳ। ଆଉ ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇ ନଥିଲି। ଏବେ ଟିକେ ଅଏଲ୍ ମସାଜ କଲି, ଟିକେ ମାନେ 5% ଖଣ୍ଡେ ଭଲ ଲାଗୁଛି, ବେଶୀ ନୁହଁ। ତ ମୋ ସାଙ୍ଗ ଦୁଇ ଜଣ କ୍ୟାଣ୍ଟିନ୍ ଯାଇଛନ୍ତି। ସେତେବେଳେ 10ଟା ବେଳେ ଯାଇଥାନ୍ତେ, ସେତେବେଳେ କ୍ୟାଣ୍ଟିନ୍ ବନ୍ଦ ଥିଲା। ତ ଏବେ ଯାଇଛନ୍ତି ସେମାନେ ଦୁଇ ଜଣ। ତ ମୁଁ ଏଠି ବସିକି ତାଙ୍କୁ ଅପେକ୍ଷା କରିଛି। କ୍ୟାଣ୍ଟିନ୍ରୁ କ'ଣ କ'ଣ ଆସିବ ଆପଣଙ୍କୁ ଦେଖିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ମାର୍କେଟରେ ଅଛୁ। ଆକ୍ଚୁଆଲି ଗୋଟେ ମାନେ ସତ୍ସଙ୍ଗରେ ଯାଇଥିଲୁ, କିନ୍ତୁ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ସେଥିପାଇଁ ସତ୍ସଙ୍ଗରୁ ଆସିକି ଏଠି ଘରର କିଛି ମାନେ ଦରକାରୀ ଗ୍ରସରୀ ନେବାର ଥିଲା, ତ ସେଥିପାଇଁ ଏଇଠି ରହିଯାଉଛୁ। ତେଣୁ ଟାଇମ୍ ହେଉନି, ସେଥିପାଇଁ ଏବେ ଫେରିଲା ବେଳେ ଯେହେତୁ ମାର୍କେଟ ଖୋଲା ଅଛି, ତ କିଣିକି ନେଇଯାଉଛୁ। ତ ଆମେ ମା ଝିଅ ଏଠି ଶୋଇଲୁଣି। ବାବାଙ୍କର ଫୋନରେ ବିଜି, ସବୁବେଳେ ବିଜି, ଡ୍ୟୁଟି ଆୱାରରେ ବିଜି ତ ବିଜି, ଘରେ ରହିଲେ ବି ବିଜି, ସବୁବେଳେ ବିଜି ନା ବାବା ଅଲୱେଜ୍ ବିଜି। ମୁଁ ଏଠି ପିଲୋ କଭର୍ ସବୁ ବାହାର କରିଦେଇଛି, ମେସିନ୍ରେ ପକାଇଥିଲି ଆଉ ସବୁ ତୋଳିକି ରଖିଛି। ଆଜି ଦିନ ସାରା ଜମାରୁ ବି ଟାଇମ୍ ମିଳିନି ସବୁ ସଜଡ଼ା ସଜଡ଼ି କରିବା ପାଇଁ। ଆଉ ଏବେ ଏଇ ଜଷ୍ଟ ଯେହେତୁ ଯାଇଥିଲୁ ସିଆଡ଼େ ଆଉ ଆସିଲୁ, ବିନ୍ଦିଟା ମୁହଁ ପୋଛୁଥିଲି, ବିନ୍ଦିଟା ରହିଯାଇଛି ଏଠି। ଆସିଲୁ ଆଉ ସେଠି ତ କିଛି ଭିଡ଼ିଓ ବନେଇ ପାରିନଥିଲି। ମୁଁ ଏମିତି ହିଁ ଯେତେବେଳେ ଗାଁକୁ ଯାଏ, ସାଙ୍ଗସାଥି ମେଳରେ ଭିଡ଼ିଓ ବନେଇବା ପାଇଁ ଭୁଲିଯାଏ। ଯେଉଁ ଯେକୌଣସି ଜାଗାକୁ ଯାଏ, ସେଇଥିରେ ମଜିଯାଏ ଯେ ଆଉ ଭିଡ଼ିଓ ବନେଇବା ପାଇଁ ଭୁଲିଯାଏ। ଆଉ ବନେଇ ନଥିଲି, ଯାଇଥିଲୁ। ତେବେ ଆସିକି ଘରେ ସେଠି ତ ଖାଇଦେଇକି ପଳେଇ ଆସିଥିଲୁ, ଆଉ କିଛି ଖାଇବାର ନାହିଁ। ଏବେ ପୁରା ଫ୍ରେଶ୍ ହେଇକି ମା ଝିଅ ଦୁଇ ଜଣ ଶୋଇଲୁଣି। ଲାଇଟ୍ ପଡ଼ୁନି, ମୋ ଝିଅ କଳା ଦେଖାଯାଉଛି ଲୋ। ତାପରେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖାଯିବ ଗୋଟେ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ବ୍ଲଗ୍ ସହିତ। ରହୁଛି, ନମସ୍କାର। ଝିଅ, ଟିକେ ନମସ୍କାର କରିଦେଲୁ, ମୁଁ ମୋବାଇଲଟା ଧରିଛି।
ନମସ୍କାର।